ସେ ନଈକି ଯିବ।
ଟୋଟାଲ ବଇଛନ୍ତି ସବୁ ଏପଟରେ, ଗରମରେ ସନ୍ଧି ହଉଛନ୍ତି ରଞ୍ଜିତ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ସାଙ୍ଗମାନେ, ଆମେ ଚାଲିଲୁ। ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ଆଜି ସୁନାବେଶ। ତ କାଲି ଥିଲା ସଂକ୍ରାନ୍ତି, କାଲି ହେଲାନି, ତ ଆଜି ସୁନାବେଶ। ପ୍ରଭୁଙ୍କୁ ଗଲା ବର୍ଷ ଭଳି ଆମ ଡୋରି ଲାଗିଛି, ଏ ବର୍ଷ ବି ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ଆମ ରଞ୍ଜିତ ଭାଇ, ମୋ ବୋଉ, ଏପଟେ ସବୁ ଆରତି, ଝିଅ ସମସ୍ତେ ଅଛନ୍ତି। ତ ଆମେ ଏବେ ଟୋଲଗେଟ୍ ପାଖରେ ଅଛୁ। ଟୋଲଗେଟ୍ ରିଚାର୍ଜ ଆକ୍ଚୁଆଲି ଫାସ୍ଟାଗର ସରିଯାଇଛି, ରିଚାର୍ଜ କରୁଛୁ, 10 ମିନିଟ୍ ଅପେକ୍ଷା କରୁଛୁ, ତାପରେ ଯିବୁ। ପ୍ରଭୁ କରନ୍ତୁ ସମସ୍ତେ ଭଲ ଭଲ ଯାଆନ୍ତୁ, ସମସ୍ତେ ଭଲରେ ଫେରିକି ଆସନ୍ତୁ। ଜଗନ୍ନାଥ ତ ବହୁତ ଭିଡ଼ ଥିବ ଆଜି, ତ ଆପଣମାନେ ଲାଇନରେ ରୁହନ୍ତୁ, ଦେଖିବେ ନିଶ୍ଚିତ ଠାକୁରଙ୍କ ସୁନାବେଶ। ଡାଇରେକ୍ଟ ଆମେ ଏବେ କେଇଟା 3:20 ହେଇଛି, ଆମେ ପାଖାପାଖି 4:30ରେ ପହଞ୍ଚିବୁ। 6ଟା ବେଳକୁ ଆମେ ପ୍ରାୟ ଠାକୁର ଆମେ ପହଞ୍ଚି ଯାଇଥିବୁ। ଚାଲନ୍ତୁ ଯିବା, ଗାଡ଼ି କେଉଁଠି ପାର୍କିଂ ହେଉଛି ଆଉ କ'ଣ କରୁଛି ପୁରା ଦେଖିବେ ସବୁ। ଏଇଠୁ ଆପଣଙ୍କର ପୁରା ଟ୍ରାଫିକ୍ ଭିଡ଼ ରହିବ, ଯେଉଁଟାକି ଆପଣଙ୍କର ବସ୍ ଫସ୍ ପାର୍କିଂ ହୁଏ ଏଇଠୁ। ତ ଏଇଠୁ ଆପଣ ବାମ ପଟେ ଯେଉଁ ତାଳବଣିଆରେ ଯାଇପାରିବେ, ନହେଲେ ଏପଟେ ଆମର ଡାଇରେକ୍ଟ ପୁରୀକି ମାର୍କେଟ ସ୍କୋୟାର, ଯେଉଁଟାକି ଜଗନ୍ନାଥ ବଲ୍ଲଭ ନରେନ୍ଦ୍ର ପୋଖରୀ ପାଖରେ ପାର୍କିଂ ଅଛି, ସେଇଠି ଯାଇପାରିବେ। ତ ଆମେ ଏପଟରେ ଜଗନ୍ନାଥ ବଲ୍ଲଭ ନରେନ୍ଦ୍ର ପୋଖରୀ ପାଖକୁ ଯିବା, ଯେ କ'ଣ ପାଇଁ ସେଟା ପାଖ ମନ୍ଦିର ହେବ। ତ ଆମକୁ ଭାଗ୍ୟ ଯଦି ଭଲ ଥିବ, ସେ ଛାଡ଼ିବା ଦରକାର ପୋଲିସ। ତ ଫାଇନାଲ୍ ଏଇ ସେ ଜାଗାରେ ପହଞ୍ଚିଗଲୁ, ଯେଉଁଟାକି ଟର୍ଣ୍ଣିଂ ପଏଣ୍ଟ, ଯେଉଁ ରାଇଟ୍ରେ ଗଲେ ଆମର ପଡ଼ିବ ଜଗନ୍ନାଥ ବଲ୍ଲଭ ପାର୍କିଂ, ମାନେ ସାତପଡ଼ା ରୋଡ଼, ଆଉ ବାଁ ପଟରେ ଗଲେ ଆମକୁ ପଡ଼ିବ ତାଳବଣିଆ। ତ ଆମେ ଏପଟରେ ଫାଇନାଲି ସାତପଡ଼ା ରୋଡ଼ରେ ପଳେଇ ଆଇଲୁ। ଦେଖନ୍ତୁ ଆପଣ, ମନ୍ଦିର ଦେଖାଯାଉଥିବ।
ଏଇଟା ବ୍ରିଜ ଧୀରେ।
ଏଇଠି ଆମେ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିକିରି ତାପରେ ଆମେ ସେଇଠୁ ଯିବା। ଚାଲନ୍ତୁ ଯିବା, ପାର୍କିଂରେ ପହଞ୍ଚିକିରି ଭିଡ଼ିଓ।
ତତେ ଚାହିଁ ଚାହିଁ ଆଖି ଲୁହରେ ଭରା, ଆରେ କାଳିଆ ତେରେ ଧରା।
ଏଇଟା ସବୁଠୁ ବଡ଼ ପାର୍କିଂ। ତ ପାର୍କିଂ ପାଇଁ ଲମ୍ବା ଲାଇନ୍ ଦେଖିପାରୁଥିବ, ସେ ଯାଏଁ ଯାଇଛି। ସେଇଠି ପାର୍କିଂ କରିକି ତାପରେ ଯିବୁ ଯାଇକି ମାର୍କେଟରେ ସ୍କୋୟାର ବାହାରିବୁ, ସେଇଠି ମନ୍ଦିର, ଏପଟରେ ମନ୍ଦିର ଦେଖ, ଏଇଠି ମନ୍ଦିର ଦେଖାଯାଉଥିବ।
ଓହୋ। ରଞ୍ଜିତ ଆଇ।
ଆମେ ପାର୍କିଂ କରି କରି ମାନେ ବୁଲି ବୁଲିକା ପାର୍କିଂ କରି ଯାଇ ଯିବୁ। ଦେଖିବା, ଦେଖାଯାଉ ଜଗନ୍ନାଥଙ୍କ କେମିତି ଇଚ୍ଛା ଅଛି, କେମିତି ଦର୍ଶନ କରୁଛୁ। ଏପଟେ ସବୁ ଆମର ଗରମରେ ସବୁ ସାନ୍ଦି ହେଉଛନ୍ତି ଏପଟେ ସବୁ ଦେଖନ୍ତୁ। କାହିଁକି ନା ମାନେ ରାଗି ତୋର ହାଇ ଫାଇ କିଛି କରିବନି।
ସିଏ ନଈକି ଯିବ।
ସବୁ ବଇଛନ୍ତି ସବୁ ଏପଟରେ, ଗରମରେ ସନ୍ଧି ହେଉଛନ୍ତି ରଞ୍ଜିତ। କହ ଜୟ ଜଗନ୍ନାଥ। ହାତ ହାତ ହାତଟାକୁ ଉପରକୁ ଏମିତି କର। ହଁ, ଜୋରରେ କୁହ, ଡର ମାରୁଛି। କହ ମାନେ କହ।
ଛାଡ଼, ଏତେ ବାଟ ଚାଲିବ କିଏ ସେ?
କେମିତି ଜୋରେ ଯାଉଛୁ?
ପ୍ରଭୁ ମତେ କେମିତି ନେଇକି ତମ ପାଖରେ ନେଇକି ଠିଆ କରିଦିଅନ୍ତୁ, ଏଇଠୁ ସିଧା ବାଟ ଏଇଠି ଦେଖାଯାଉଛି।
ବସୁନୁ କାର ଉପରେ, ମୁଁ କାର ଉଡ଼େଇ ନେଇ ପଳେଇବା, ଫ୍ୟାନ୍ ଲଗେଇଦେବା, ଉପରେ ନେଇ ପଳେଇବା ନା କ'ଣ?
ଏଇ ପୋଲ ଉପରେ ଏମିତି ସିଧା ପୋଲ ହେଇଥାନ୍ତା, ଏକାଥରେ ନେଇ ଠାକୁର ଦୁଆର ମୁହଁରେ ଛାଡ଼ିଥାନ୍ତା।
ତାଇ ହଁ, ତାପରେ ଏଇଭଳିଆ ଲୋକଙ୍କୁ ଠାକୁର କେବେ ତମ ମାନେ ଭଲ ପାଇବେନି କେବେ ତମ। ହଁ ଚାଲ ଚାଲ, ହଁ ଚାଲ, ହଁ ଯିବ, ହଁ ଚାଲ, ହଁ ଚାଲ। ଆଚ୍ଛା, ସମୟ ମୁଁ ରେକର୍ଡ଼ କରି ମୁଁ ଦେଖେଇବି, ମୁଁ ଦେଖେ କାନ୍ଦୁଛି।
ସନ୍ଧ୍ୟା ବେଳକୁ ଗଲେ ମଜା ଲାଗିବ ନା, ଲାଇଟ୍ ଫାଇଟ୍ ଦେଖିବୁ।
ଚାଲ, ପହଞ୍ଚି ତ ଗଲୁ, ଚାଲ। ବ୍ୟାଗ୍ ତ ଏ ଭାଇ ପଡ଼ୁଛ ଭାଇନି।
ଲିଫ୍ଟ ନାହିଁ।
ଲିଫ୍ଟ ଚାଲିଛି, ଏ ପାହାଚ ଉପରେ ଚାଲି ଚାଲି ଯିବୁ।
ଏଇଠି ବୁଲା ଆଉ ଏତେ କିଏ ବୁଲିବ?
ଦେଖନ୍ତୁ ବନ୍ଧୁଗଣ, ଇଏ କେମିତି କାନ୍ଦୁ ଦେଖନ୍ତୁ, ମାନେ କହୁଛି ବୁଲିବ ପାର୍କିଂ ସାରା। ଦେଖନ୍ତୁ ଆପଣ, ପାର୍କିଂ ପ୍ରାୟ ମନ୍ଦିର ଦେଖାଯାଉଛି ଦେଖନ୍ତୁ ପାଖରେ ତ ପାର୍କିଂ ମାତ୍ର 500 ମିଟର ଚାଲି ଚାଲି ଯିବାକୁ ପଡ଼ିବ, ସେଟା ବଡ଼ଦାଣ୍ଡରେ ବାହାରି ଯାଇକି ଏଟା ସେ ମନ୍ଦିର। ଇଏ ଦେଖନ୍ତୁ, ଲୋକ ସବୁ ଲାଇନ୍ ଯାଉଛନ୍ତି। ତ ପାର୍କିଂ ଏବେ ଚାଲିଛି କାମ ନୁହଁ, ବଡ଼ ପାର୍କିଂ ପୁରା। ଆମେ ବାହାରକୁ ପଳେଇଲେ ଫାଇନାଲି। ଦେଖିପାରୁଥିବେ ବାହାରେ ସବୁ ଲୋକ ରେଷ୍ଟ କରୁଛନ୍ତି ସବୁ ହୋଟେଲ। ହଁ, ରେଡ଼ି। ମୋଟି ଆଉ ବୋଉ ଏପଟରେ ଆସିଲେ। ତା ଏଇ ଶୁଣ, ଚାଲି ଚାଲି ଯିବ।
ଏଇଟା ନରେନ୍ଦ୍ର ପୋଖରୀ।
ହଁ, ଏ ପାଖରେ ଏଇଠି ବା।
ଇଏ କୋଉ ପୋଖରୀ? ନରେନ୍ଦ୍ର
ହଁ, ଏଇଠି ଏଇଠି। ହଁ, ଏଇପଟରେ ବା ଆଗେ।
ଠାକୁର କଣ ଏଇ ମନ୍ଦିର ପାଖରେ ଅଛନ୍ତି?
ତ ଫାଇନାଲି
କଥା ମାନ। ତମର କାମ କର, ସେ ପ୍ୟାଣ୍ଟଟା ଓହ୍ଲେଇ ଦେଇ ଜୋତାଟା ଓହ୍ଲେଇ।
ହାତ ହାତ ଦିଆ ଦିଆ ଦିଆ।
ଏଇନେ ଖରା, ଏଇନେ ଛାଇ, ଏଇନେ ମେଘ, କିଏ ଜାଣେ କେତେବେଳେ କୋକେଇ ଯୋଗ। ଏଇଠି ନଈ, ଏଇଠି ପାଣି, ତଥାପି ଶୋଷ। ପାଣିରେ ମିଶିନି ବୋଲି ତୁଳସୀ ବାସ। ବିଶ୍ୱାସ ତୁ ନାହିଁ ଜମା ବିଶ୍ୱାସ ପରା। ଚାନ୍ଦ ଦିଶିଲାଣି, ଏବେ ଲିଭିବ ଖରା। ଆରେ କାଳିଆ ତେରେ ଧରା।
ଏ ନାଇଁ, ମୁଁ ଅଛି, ତୁ ଭଲ ଗିଆ ପେଲା। ହଁ, ପେଲ ନା, ପେଲ ନା।
ହ୍ୟାଲୋ, ହଁ।
ପଛପଟରେ ରଥ ଦେଖିକି ପଛପଟରେ ଅଛୁ।
ରଥ ଦେଖିକି ପଛପଟରେ ଅଛୁ, ପଛପଟରେ। ହଁ, ଥାଉ ଥାଉ, ଯାଉ ଯାଉ। ମାନେ ଅଛ, ହ୍ୟାଲୋ। ନାନୀ, ହାଇ କରିଦେଲି। ଫାଇନାଲି ଆମେ ରାତିରେ ପହଞ୍ଚିଗଲୁ। ତ ରାତିରେ ପ୍ରାୟ ହେବ ଇଚ୍ଛା 12:40। ତ ଆମେ ଦିନ 10ଟା, ଦିନ 2ଟା ଯାଇଥିଲୁ ନା 2:15 ଯାଇଥିଲୁ। ରଞ୍ଜିତ ପୁରା ଟାୟାର୍ଡ଼। କେତେ କ'ଣ ଦେଖିଲି, ଏନ୍ଜୟ କଲ?
ସବୁ ଦେଖିଛି।
ବୁଝୁଛ ତ, ପୁରା ଓଡ଼ିଶା ଟୋକା ପୁରା ଦେଖ, ଗାମୁଛା ଫାମୁଛା ବାନ୍ଧିକି ମୁଣ୍ଡରେ ଯାଇଥିଲେ, ପୁରା ସବୁ ଦେଖିଛନ୍ତି। ଆଉ ଭିଡ଼ ଯୋଗୁଁ ମୋ ଝିଅ ଯାଇଥିଲା ଟିକେ, ମୋ ବୋଉ ଟିକେ ଅସୁବିଧା ହେଲା, ନହେଲେ ଆଉ ବଢ଼ିଆ ହେଇଥିଲା ସବୁ। ଆଉ ବାକି ଲାଷ୍ଟ ଟାଇମ୍ ତ ରାତିରେ ଯାଇଥିଲୁ, ଏଥରକ ରାତି 10ଟାରେ ବାହାରିଥିଲୁ, ଦେଖିପାରିନଥିଲୁ, ଏ ବର୍ଷ ଦେଖିପାରିଲୁ। ବହୁତ ବହୁତ ଭିଡ଼, ବହୁତ ଟେନସନ୍। ଏବେ ରାତି କିଏ ଦେଖନ୍ତୁ, କେହି ନା, ଶୁନଶାନ। ତ ଆମ ଗଳିରେ ମୁଁ ରଖିଦେଇଛି କାର୍, କାରଟା ଇଞ୍ଜିନ୍ ଷ୍ଟାର୍ଟ ହେଉଛି, ଚାଲିଛି ଏବେ ଫ୍ୟାନ୍ରେ। ତ ଘରକୁ ପଳେଇବା, ଶୋଇବା, ବହୁତ ଟାୟାର୍ଡ଼। ଯାହା ହଉ, ପ୍ରଭୁ ଜଗନ୍ନାଥ ଭଲରେ ଭଲ ନେଇଗଲେ, ଭଲ ଭଲ ଆଣିକି ଆଇଲେ, ସେଇଟା ବଡ଼ କଥା। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।